ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ନାରାୟଣୀପଡ଼ା ଖେଳ ପଡ଼ିଆରେ ଚାଲିଥିବା ମହାବୀର ଦେବ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମର୍ଣ୍ଣିଂ କ୍ଲବ ନୟାଗଡ଼ ବନାମ ଖୋର୍ଦ୍ଧା ବିବିଜି ଫୁଟବଲ କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଖୋର୍ଦ୍ଧା ଦଳ 3.4 ଗୋଲରେ ନୟାଗଡ଼ ଦଳକୁ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ କୁମାର ସାହୁ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚି ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ, ଜିଲ୍ଲା ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ପ୍ରଧାନ, ଶିକ୍ଷାବିତ୍ ବଳରାମ ରଣସିଂହ, ଅଜୟ ମଙ୍ଗରାଜ, ଡକ୍ଟର ତୁଷାରକାନ୍ତ ଲେଙ୍କା, ସରପଞ୍ଚ ପ୍ରଦୀପ ବାରିକ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଶେଷ ଆକର୍ଷଣ ଭାବେ ସିନେ କଳାକାର ହିରଣ୍ମୟୀ ମିଶ୍ର ଓ ରାକେଶ ରଞ୍ଜନ ମିଶ୍ର ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରେଫରୀ ଭାବେ ଏମ୍ ଏସ୍ ବାଗ, ରବିନାରାୟଣ ରଣା, ସୁଶାନ୍ତ କୁମାର ମିଶ୍ର, ଲଲିତ ମୋହନ ବଳିୟାର ସିଂ ରହିଥିଲେ। ଚାମ୍ପିୟନ ଦଳ ବାପି ନାୟକଙ୍କୁ ମ୍ୟାନ୍ ଅଫ୍ the series ସହ ସେହି ଦଳର ଅନ୍ୟ ଖେଳାଳିଙ୍କୁ ଅତିଥିମାନେ ଚାମ୍ପିୟନ ଟ୍ରଫି ସହ 10,000 ବିଜୟୀ ରାଶି ପ୍ରଦାନ କରିଥିଲେ। ସେହିପରି ରନର୍ସ ଦଳ ନୟାଗଡ଼କୁ ରନର୍ସ ଟ୍ରଫି ସହ 7,000 ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।